ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ ସବୁ କେମିତି ଅଛନ୍ତି? ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସୁସ୍ଥ ବି ରୁହନ୍ତୁ। ଆଜିର ଆଖି ସାଙ୍ଗମାନେ, ମାନେ ଅବସ୍ଥା ବହୁତ ଖରାପ। ତ ଆଖିରେ ଏଇପଟ ଆଖିଟା ଦେଖିପାରୁଥିବେ, ଏପଟ ଆଖିଟା କାଲିରୁ ଜୋରରେ ପେନ୍ ହେଉଛି ଆଉ ତା ସହିତ ମାନେ ଟୋଟାଲ୍ ମୋବାଇଲ କି ଟିଭି ଫିଭିକୁ ଅନେଇ ହେଉନି। ତା ସହିତ ଏ ଆଖିଟା ପାଣି ବି ଟିକେ ଟିକେ ଗଡ଼ୁଛି। ତାର କ'ଣ ପ୍ରୋବ୍ଲେମ୍ ହେଇଛି କେଜାଣି। ମୋତେ ଚଷମା ଲଗେଇବାକୁ କହିଥିଲା ଡକ୍ଟର 6 ମାସ ପାଖାପାଖି। ମୁଁ ଟୋଟାଲି ଲଗାଉନାହିଁ, ମୋତେ ଲାଜ ମାଡ଼େ ଚଷମା ଲଗେଇବାକୁ, ସେଥିପାଇଁ ଲଗାଉନାହିଁ। ତ ସେଇଥିପାଇଁ କି କ'ଣ, ତା ବର୍ଷା ସକାଶେ ଥଣ୍ଡାରୁ କି କ'ଣ, ଏପଟ ବାଁ ଆଖିଟା କିଛି ହେଉନି, ଡାହାଣ ଆଖିଟା ଏମିତି ପ୍ରୋବ୍ଲେମ୍ ଦେଖାଉଛି। ତ ସେଥିପାଇଁ ଚଷମାଟା ସକାଳୁ ପୁରୁ ଗାଧେଇକି ଆସିଲା ପରେ ଲଗେଇ ଦେଇଛି, କାହିଁକିନା ସବୁବେଳେ ଇଏ ଚଷମା ପାଇଁ ଗାଳି ଶୁଣୁଛି। ମୋତେ କହିଥିଲେ କି ମୁଁ ପଇସା ଦେଇକି ଡକ୍ଟର ଦେଖେଇବି, ତାପରେ ସେ ଯାହା କହିବେ କରିବାକୁ ତାକୁ କରିବୁନି, ରଖିଦେବୁ। ଚଷମା କିଣା ହେଇକି ଆଇଲା ପଇସା ଦେଇକି, ତାକୁ ଆଣିକି ଥାକରେ ରଖିଦେଇଛୁ। ତ ଏମିତି ଗାଳି ଶୁଣିବାକୁ ପଡ଼ୁଛି। ତ ସେଇଥିପାଇଁ ଆଜି ଆଖି ଯେହେତୁ ପ୍ରୋବ୍ଲେମ୍ ଦେଖାଉଛି ନା, ସେଥିପାଇଁ ଆଜି ଚଷମାଟା ଲଗେଇ ଦେଇଛି। ତ ବାକି ମୋତେ ଚଷମା ଲଗେଇବାକୁ ସାଙ୍ଗମାନେ ଜମା ବି ଭଲ ଲାଗେନି। ଏମିତି ହେଉଛି କଥା। ବେଶୀ ଟାଇମ୍ ହେଇନାହିଁ, ହେଇଛି 10ଟା। ତ ମୁଁ ପଖାଳ ସାଙ୍ଗମାନେ ବି ଖାଏନି, କାହିଁକିନା ମୋର ଟିକେ ଥଣ୍ଡା ଅଛି। ପଖାଳ ଯଦି ଖାଇବି ଥଣ୍ଡା ହେଇଯିବ। ତ ପଖାଳ ଯଦି ଖାଇବି, ସକାଳୁ ରାନ୍ଧିକି ପଖାଳିଥିବି, ତାକୁ ଦ୍ୱିପହରକୁ ଖାଇବି ଲେମ୍ବୁ ଚୁପୁଡ଼ିକି ନହେଲେ ଦହି ପକେଇକି, ସେମିତି ଖାଇଲେ ଖାଇବି। ରାତି ପଖାଳ ଜମା ବି ଖାଏନି। କିନ୍ତୁ କାଲି ଯେହେତୁ ପତିଦେବଙ୍କ ପାଇଁ ରୋଷେଇ କରିଥିଲି ତାଙ୍କ ପାଇଁ, ବଟ୍ ସେ ଦ୍ୱିପହରେ ଆସିଲେନି ଖାଇବା ପାଇଁ, ତ ସେ ଭାତ ଗୁଡ଼ା ରହିଯାଇଛି। ତ ଏ ପାଗରେ ଯଦି ମୁଁ ପଖାଳ କରିଦେବି ନା, ଗୁଲୁନ କହିବ ମୁଁ ଖାଇବି ବୋଲି। ସେଥିପାଇଁ ସିଏ ଯାଇଛି, ଗୁରୁ ଦିବସ ଯେହେତୁ ଅଛି, ସିଏ ଯାଇଛି ସ୍କୁଲକୁ। ସେ ଫେରିଲା ବେଳକୁ ମୁଁ ପଖାଳ ଖାଇ ଦେଇଥିବି। ପତିଦେବ ଆଣି ସାରିଛନ୍ତି, କ'ଣ କହିଲେ, ମାଛ ଟିକେ ଆଜି ମାଛ ଆଣିଛନ୍ତି। ଆଉ ସେଇ ମାଛକୁ ମୁଁ ଯାଉଛି ଭାଜିଦେବି, ଭାଜି ଦେଇକି ତାପରେ ଭାତଟା ଖାଇଦେବି। ତ ଅଲରେଡ଼ି ମୋର ଭାତ ଏଇଠି ପଖାଳ ରହିଛି। ଆଉ ଏଠି ମୋର ଦ୍ୱିପହର ପାଇଁ ଭାତ ମୁଁ ବସେଇ ଦେଇଛି। ଏଠି ମୁଁ କଢ଼େଇ ବସେଇ ଦେଇଛି ମାଛ ପାଇଁ। ତ ମାଛ ଭାଜିଦେବି ଫାର୍ଷ୍ଟ ଗୋଟେ, ତାପରେ ଯାଇ ଖାଇଦେବି। ଖାଇସାରିକି ତାପରେ ଯାହା କରିବି। ସାଙ୍ଗମାନେ, ରୋଷେଇ ମୋର କମ୍ପ୍ଲିଟ୍ ହେଲା। ରୋଷେଇ ସରିଗଲାଣି, ମାନେ ବାକି କେବଳ ଭାତ ରୋଷେଇ କଲି, ମାଛ ତରକାରୀ କଲି। ମୁଁ ତ ପଖାଳ ଖାଇଦେଇଛି। ଯଦି ଦ୍ୱିପହରକୁ ଇଚ୍ଛା ହେଲା ତାହେଲେ ଖାଇବି, ନହେଲେ ନାହିଁ। ବାକି ବିହନ ଥିଲା, ବିହନ କିନ୍ତୁ କିଛି ବନେଇନି ଏତେ ଯାଏ, କାହିଁକିନା ସେଗୁଡ଼ାକ ସାଙ୍ଗେ ସାଙ୍ଗେ ବନେଇବୁ, ଗରମ ଗରମ ଖାଇବୁ, ନହେଲେ ପୁରା ଟାଣ ହେଇଯିବ, ଖାଇ ହେବନି। ସେ ବିହନକୁ ରଖିଛି। ଏବେ ତ ଟାଇମ୍ ହେଇଛି ବେଶୀ ନୁହଁ, 12:30। ତ 1:30 ଖଣ୍ଡ ବେଳକୁ ମୁଁ ବନେଇବି। ମାନେ ବନେଇବି ମାନେ କ'ଣ, ତାକୁ ବରା କରିବି, ନହେଲେ ଭାଜିଦେବି। ତ ଗରମ ଗରମ ଭାତରେ ଖାଇଦେବୁ। ପତିଦେବ ଆସିଲା ବେଳକୁ 2ଟା ହେଉଛି, ତ 1:30 ବେଳକୁ ବନେଇ ବନେଇକି ସବୁ ରେଡ଼ି କଲାବେଳକୁ ସେ ଆସିସାରିଥିବେ, ଗରମ ଗରମ ଖାଇଦେବୁ। ଆଉ ତ ଏବେ ଗୁଲୁନ ଆଜି ଗୁରୁ ଦିବସ ଅଛି, ଜଲ୍ଦି ପଳେଇ ଆସିବ, କ'ଣ ହେବ କେଜାଣି। ତ ସେ ଆସିଲେ ତା ପାଇଁ ଭଜା ମାଛ ଦୁଇଟା ରଖିଛି, ଖାଇବ। ଆଉ ହେଉଛି ତାର ଟିକେ ଭଜା ମାଛ ବହୁତ ପ୍ରିୟ। ଏବେ ଯିବି, ଯାଉଛି ଟିକେ ସିଲେଇ କରିବି, ବ୍ଲାଉଜ୍ କିଛି ଅଛି। ତ ସିଲେଇ କରିସାରି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଆପଣମାନଙ୍କ ଘରେ ଆଜି କ'ଣ ରୋଷେଇ ହେଇଛି କହିବେ ମୋତେ। ଚାଲନ୍ତୁ। ହାଏ ସାଙ୍ଗମାନେ, ଏବେ ଟାଇମ୍ ହେଲାଣି ଆସିକି 11ଟା ପରେ ହେଲାଣି। ତ ବସିକି ଆଜି ଟିକେ ସିଲେଇ କରୁଥିଲି, ଦେଖିପାରୁଥିବେ। ଦେଖନ୍ତୁ ମାନେ କେମିତି ହେଇକି ରୁମ୍ଟା ଆମର କେମିତି ପଡ଼ିଛି, ଟିକେ ଦେଖିଦିଅନ୍ତୁ। ଦେଖୁଛନ୍ତି ତ? ତ ରୁମ୍ଟା ତ ମୋର ଏମିତି ଭାବେ ପଡ଼ିଛି, ତାକୁ ଟିକେ ପରିଷ୍କାର କରିବି, କରିସାରିକି ଯାଇବି ଶୋଇବା ପାଇଁ। ତ ଶୋଇବା ଆଗରୁ ଭିଡ଼ିଓଟା ମୁଁ ଏଣ୍ଡିଙ୍ଗ କରିଦିଏ। ତ ବହୁତ ଜଣଙ୍କର ରିକ୍ୱେଷ୍ଟ ଥିଲା, ବହୁତ ଜଣ କହୁଛନ୍ତି କି ସେଇ ଯେଉଁ ବ୍ୟାଗ୍ଟା କେମିତି କ'ଣ ବନେଇଲି, ଏଇ ବ୍ୟାଗ୍ ମାନେ ଏଇ ମନି ପର୍ସଟା କେମିତି କ'ଣ ବନେଇଛି, ତ ସେଇଟା ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି, ଏଇ କଥା ତ। ତ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କ ସହିତ ସେଇଟା ହିଁ ସେୟାର କରିଦେବି।
ଗୋଟେ ବ୍ୟାଗ୍ ହେଉଛି କେମିତି କ'ଣ ଆମେ ବନେଇବା। ଏଇଟା ହେଉଛି ମନି ପର୍ସ। ବଡ଼ ବ୍ୟାଗ୍ ବି ଏମିତି ବନେଇ ପାରିବେ, କିନ୍ତୁ ବଡ଼ ଏଇ ଯେଉଁ ଛୋଟ ବ୍ୟାଗ୍ ଗୁଡ଼ା ବହୁତ ଭଲ ଲାଗେ। ତାକୁ କପଡ଼ାରେ ତିଆରି ହେଲେ ନା, ଏଟାକୁ ହାତରେ ଧରିକି ମାର୍କେଟ ନେଇକି ଯିବା ପାଇଁ ବହୁତ ହି ଭଲ ଲାଗେ। ବାକି ଆପଣମାନେ ଚାହିଁଲେ ତାକୁ ସେଲିଂ ବି କରିପାରିବେ। ବାକି ଯଦି ଆପଣମାନେ ସିଲେଇ ବି କରୁଛନ୍ତି ନା, ତାହେଲେ ଆପଣଙ୍କ ପାଖକୁ ଯେଉଁ କାମ ଆସୁଛି, ସେ କାମର ଯେଉଁ ବଳକା କପଡ଼ା ସବୁ ବଳେଇ ପଡ଼ୁଥିବ, ମାନେ ଆରାମସେ ଗୋଟେ ବ୍ୟାଗ୍ ହେଇଯିବ। ଯେତିକି କପଡ଼ା ବଳଉଛି ନା, ତ ସେଇଥିରେ ଗୋଟେ ବ୍ୟାଗ୍ ନିଶ୍ଚିତ ଭାବେ ହେଇଯିବ। ତ ଚାହିଁଲେ ନିଜ ପାଇଁ ତିଆରି କରିପାରିବେ, ଚାହିଁଲେ ପର୍ସ ତିଆରି କରିକି ଯେଉଁ କଷ୍ଟମରଙ୍କର ଲୁଗା, ଯଦି ନୂଆ ଅଛନ୍ତି ଆପଣମାନେ, ସିଲେଇ ମାନେ ଷ୍ଟାର୍ଟ କରୁଛନ୍ତି, କଷ୍ଟମର୍ ଆସୁନାହାନ୍ତି, କିଛି କିଛି ଜଣଙ୍କର କମେଣ୍ଟ ଏମିତି ବି ଆସୁଛି, ତ ଏଇ ବ୍ୟାଗ୍ ବନେଇକି ବି ଦେଇପାରିବେ। ବେଶୀ ପଇସା ଖର୍ଚ୍ଚ ହେବନି, କାରଣ କପଡ଼ା ତାଙ୍କର, ଆଉ ବାକି ଚେନ୍ଟା ଯାହା ଯିବ ପଇସା ଖର୍ଚ୍ଚ। ତ ଟିକେ ତ ଫାର୍ଷ୍ଟ ଟାଇମ୍, ଯେତେବେଳେ ଫାର୍ଷ୍ଟ ଆମେ କିଛି କାମ, ସ୍ମଲ୍ ବିଜନେସ୍ ଆରମ୍ଭ କରନ୍ତି କି ବଡ଼ ବିଜନେସ୍ ଆରମ୍ଭ କରନ୍ତି ନା କାହିଁକି, ପ୍ରଥମେ ଟିକେ ଲସ୍ ନହେଲେ ବି ଲସ୍ ଦେଖନ୍ତିନି କି ଲାଭ ବି ଦେଖନ୍ତିନି, ବୁଝିଲେ? ତ ସେମିତି କଲେ ଯାଇକି ତିଷ୍ଠିବେ, ନହେଲେ ତିଷ୍ଠି ପାରିବେନି। ତ ମୁଁ କେବେ ପର୍ସ କାହାକୁ ବନେଇକି ଦେଇନି, ବଟ୍ ମୁଁ କହିପାରିବି କି ଆପଣମାନେ ଦେଇପାରିବେ, ବୁଝିଲେ? ମୁଁ ଯାହା ଦେଇଛି, ମୁଁ ରୁମାଲ ବନେଇକି ଦେଇଛି, ସ୍କ୍ରଞ୍ଚିସ୍ ବନେଇକି ଦେଇଛି, ତ ଏମିତି ବହୁତ ସାରା ଜିନିଷ ଦେଇଛି, କେବେ ପର୍ସ ଦେଇନାହିଁ, ବୁଝିଲେ? ତ ଆପଣମାନେ ଯଦି ଚାହୁଁଥିବେ, ପୁରା ନୂଆ ଅଛନ୍ତି, ଆସୁନାହାନ୍ତି କଷ୍ଟମର୍, ତ ତାଙ୍କୁ ପର୍ସ ବନେଇକି ଦେଇପାରିବେ। ତ ଏମିତି ହେଉଛି କଥା ସାଙ୍ଗମାନେ, ଆପଣମାନଙ୍କ ଇଚ୍ଛା, ଆପଣମାନେ କ'ଣ କରିବେ କ'ଣ ନାହିଁ ଭାବି ଚିନ୍ତିକି କରିବେ। ତ ଚାଲନ୍ତୁ, ମୁଁ ବ୍ୟାଗ୍ଟା କେମିତି କ'ଣ ବନା ହୁଏ ମୁଁ ଆପଣମାନଙ୍କ ସହିତ ସେୟାର କରିଦେଉଛି। ଭିଡ଼ିଓଟାକୁ ଶେଷ ଯାଏ ଦେଖିବେ ଆଉ ଜମା ବି ସ୍କିପ୍ କରିବେନି, କାରଣ ଆପଣମାନେ ଚାହୁଁଛନ୍ତି ବ୍ୟାଗ୍ ଯଦି ତିଆରି କରିବା ପାଇଁ, ତାହେଲେ ଆପଣମାନେ ଭିଡ଼ିଓଟାକୁ ଶେଷ ଯାଏ ଦେଖିବେ। ତ ଚାଲନ୍ତୁ ସାଙ୍ଗମାନେ, ପର୍ସ ବନେଇବା ପାଇଁ ଆମର 2 ପିସ୍ କପଡ଼ା ଦରକାର ହେଲା। ଏମିତି 2 ପିସ୍ କପଡ଼ା, 2 ପିସ୍ ଅସ୍ତ୍ର ଆଉ 2 ପିସ୍ ହେଉଛି ଆମର ଯେଉଁ ଶାଢ଼ୀରେ ବାହାରୁଛି ଫୋମ୍, ମୁଁ ସେଇ ଫୋମ୍ ନେଇଛି। ଆପଣମାନେ ରେଡ଼ିମେଡ଼୍ ବୁରା ନେଇପାରିବେ, ନହେଲେ ଯେଉଁ ୟୁଜ୍ ଆଣ୍ଡ ଥ୍ରୋ ବ୍ୟାଗ୍ ଆସୁଛି, ସେ ବ୍ୟାଗ୍ ବି ନେଇପାରିବେ, ହେଲା। ୟାର ଲମ୍ବ ଓସାର ମୁଁ ରଖିଛି, ଲମ୍ବ ରଖିଛି ମୁଁ ନେଇଛି 9 ଇଞ୍ଚ ଆଉ ଓସାର ରଖିଛି 5 ଇଞ୍ଚ। ତ ୟାଠୁ ବଡ଼ ସାନ ବି ଆପଣମାନେ କରିପାରିବେ। ବଡ଼ ଏମିତି ମୁଁ ତାକୁ କ'ଣ କଲି ନା, ପ୍ରଥମେ କପଡ଼ା ଦେଲି, କପଡ଼ାର ଓଲଟା ସାଇଡ଼୍ରେ ପକାଇଲି ଫୋମ୍, ଫୋମ୍ ଉପରେ ପକାଇଲି ଅସ୍ତ୍ର। ଏମିତି ଚାରି ସାଇଡ଼୍ ମୁଁ ତାକୁ ସିଲେଇ କରିଦେବି। ତ ଏଇଟା ଯେହେତୁ ଛୋଟ ବ୍ୟାଗ୍ ନା, ସେଥିପାଇଁ ମୁଁ କେବଳ ଚାରି ସାଇଡ଼୍ ହିଁ ସିଲେଇ କରିଛି। ଯଦି ବଡ଼ ବ୍ୟାଗ୍ ହେଇଥାନ୍ତା, ତାହେଲେ ଆମକୁ ମଝିରୁ ବି ଦୁଇ ତିନି ଭାଙ୍ଗ କରିକି ସିଲେଇ କରିବାକୁ ପଡ଼ିଥାନ୍ତା। ଏମିତି ଭାବେ ଦୁଇ ସାଇଡ଼୍, ଦୁଇ ପଟ ଯାକ ସେମିତି ସେମ୍ ପ୍ରୋସେସ୍ରେ ଏମିତି କରିଦେବି। କରିସାରିଲା ପରେ ବାକି ବଳକା ଯାହା ବଳେଇଥିବ, ଟିକେ ଟିକେ କପଡ଼ା କମ୍ ବେଶୀ ହେଇଥିବ, ତାକୁ ଆମେ ସାଇଜ୍ କରିବା। ସବୁଥିରେ ବ୍ଲାଉଜ୍ କରନ୍ତୁ, ଯେକୌଣସି ଜିନିଷ ସିଲେଇ କରନ୍ତୁ ନା କାହିଁକି, ଆମକୁ ସେ ସବୁ ଜିନିଷକୁ ସମାନ କରିକି କରିବାର ଅଛି। ଟିକେ ଏପଟ ସେପଟ ହେଲେ ତାକୁ କାଟିକି ସମାନ କରିବାର ଅଛି। ତାପରେ ଯାଇ ଠିକ୍ଠାକ୍ କଲେ ଫିନିସିଂ ଭଲ ଆସିବ। ତ ଏମିତି ଦୁଇ ପଟ ସାଇଡ଼୍ ମୁଁ ନେଇଗଲି। ନେଇସାରିଲା ପରେ ବଳକା କପଡ଼ା ଗୁଡ଼ିକ ବାହାର କରିଦେବେ। ବଳକା କପଡ଼ା ଗୁଡ଼ିକ ଏମିତି କଇଁଚିରେ କାଟିକି ବାହାର କରିଦେବେ। କରିସାରିଲା ପରେ ଆମେ ତ ମୁଁ ନେଇଛି ଏଟାର ଗୋଟେ ପଟ ସାଇଡ଼୍ରୁ 1.5 ଇଞ୍ଚ ମାନେ ମାପରେ ଗୋଟେ ସିଧା ଗାର ଟାଣିଛି। ସିଧା ଗାର ଟାଣି ସାରିଲା ପରେ ତାର ସେଇ ଗାରର ଏପଟ ସାଇଡ଼୍ରେ ଗୋଟେ ସିଲେଇ ପକାଇ ଦେଇଛି ଆଉ ତାର ସେଇ ଗାରର ଅପୋଜିଟ୍ ସାଇଡ଼୍ରେ ବି ଗୋଟେ ସିଲେଇ ପକାଇ ଦେଇଛି। ଦୁଇ ପଟ ସାଇଡ଼୍ରେ ସିଲେଇ ପକାଇ ଦେଇକିନା ମଝିର ଯେଉଁ ଗାରଟା ଆମେ ଟାଣିଥିଲେ, ସେଇ ଗାରଟାକୁ ଆମେ କାଟିକି ବାହାର କରିଦେବା, କାହିଁକିନା ଆମକୁ ସେଠି ଗୋଟେ ଫ୍ରଣ୍ଟରେ ଚେନ୍ ଲଗେଇବାର। ଯଦି କେବଳ ସିମ୍ପଲ୍ ଆପଣ ଗୋଟେ ଚେନ୍ ବାଲା ବ୍ୟାଗ୍ କରିବେ, ତାହେଲେ ୟାର କିଛି ଆବଶ୍ୟକତା ନାହିଁ। ତ ମୁଁ ଅନଲାଇନ୍ରେ ଅର୍ଡ଼ର କରିଥିଲି ମେସୋରୁ, ଜାଣିଥିବେ କି ଏଇ ଯେଉଁ ଚେନ୍ ଜିପ୍ଟା, ତ ସେଇ ଜିପ୍କୁ ଓଲଟା ସାଇଡ଼୍ରୁ ଏମିତି ରଖିକି, ଯେମିତି ପ୍ରୋସେସ୍ରେ ମୁଁ ରଖିଛି, ସେମିତି ଭାବେ ସିଲେଇ କରିଦେବା। ତାରି ମାପରେ କି ସିଲେଇ କରିଦେବା। କରିସାରିଲା ପରେ ଆମେ ତାକୁ ବାହାର କରି ଆଣିବା। ବାହାର କରି ଆଣି ସାରିଲା ପରେ ତାର ଯେଉଁ ଅପୋଜିଟ୍ ସାଇଡ଼୍ଟା ଭିତର ପଟକୁ ଦେଖିବେ, ତା ସେଇ ଚେନ୍ଟାକୁ ଏମିତି ପ୍ରେସ୍ ଷ୍ଟିଚ୍ ପକାଇଦେବେ। ପ୍ରେସ୍ ଷ୍ଟିଚ୍ ପକାଇଦେଲେ ଆମକୁ ସେଇଟା ଆମର ଫିନିସିଂ ପଳେଇ ଆସିଲା। ଆଉ କିଛି ତ ମୁଁ ଯେଉଁ ବାଟରେ କହିଦେଉଛି, ଯେଉଁ ପ୍ରୋସେସ୍ରେ ସିଲେଇ କରିବାଟା କହିଦେଉଛି ନା, ସେମିତି କରିବେ ଆପଣମାନେ, ପର୍ସ ଫିନିସିଂ ଭଲ ଆସିବ ଆଉ ତା ସହିତ ଆପଣମାନେ ସେଲ୍ ବି କରିପାରିବେ, ହେଲା। ତ ତାପରେ ଯେଉଁ ଆଉ ଯେଉଁ ପାର୍ଟଟା ଆମେ କାଟିକି ରଖିଥିଲେ, ତାକୁ ଏମିତି ଉପରେ ପକାଇ ଦେଇକି ସିଲେଇ କରିଦେବା। ସିଲେଇ କରିସାରିଲା ପରେ ଯେଉଁ ଯେତିକି ସିଲେଇ ଆମର ରହିଲା ଭିତର ପଟକୁ, ତାକୁ ପ୍ରେସ୍ ଷ୍ଟିଚ୍ ପକାଇଦେବେ। ପ୍ରେସ୍ ଷ୍ଟିଚ୍ ପକାଇଦେଲେ ଯେମିତି ଆମର ବ୍ଲାଉଜରେ ବେକ ପଟି ଲାଗେ, କମର ପଟି ଲାଗେ, ସେମିତି ଉପାୟରେ ପ୍ରୋସେସ୍ରେ ହେବ। ଏଇଟା ଆମର ହେଇଗଲା।
ଏବେ ଆମେ ଲଗେଇବା ଆଉ ଗୋଟେ ଚେନ୍, ଯେଉଁଟାକି ଫ୍ରଣ୍ଟରେ ଆମର ରହିବ ଉପରେ। ତ ସେମ୍ ପ୍ରୋସେସ୍ରେ ଆମେ ରଖିବା ଚେନ୍ଟିକି। ତା ଉପରେ କ'ଣ କରିବା, ଆଉ ଗୋଟେ ମୁଁ ଅସ୍ତ୍ର କପଡ଼ା ନେଇଛି, ଯେଉଁଟାକି ଅଲଗା ଆମର ଲାଗିବ। ସେଇଟାକୁ ଟିକେ ବଡ଼ କରିକି ନେଇଛି। ତା ଉପରେ ପକେଇକି ଏମିତି ଆମେ ଅଣ୍ଡରଗ୍ରାଉଣ୍ଡ ସିଲେଇ ଜାଣିଛନ୍ତି ଯେମିତି, ସେମିତି ପ୍ରୋସେସ୍ରେ ଆମର ଭିତର ପଟକୁ ରହିବ ଚେନ୍ଟା। ଏମିତି ଭାବେ ସିଲେଇ କରି ଆଣିଲେ। ସିଲେଇ କରି ଆଣି ସାରିଲା ପରେ ସେମ୍ ପ୍ରୋସେସ୍, ଆମର ସେଇ ଯେଉଁ ବାହାରିବ ଏ କପଡ଼ାଟାକୁ ଭିତର ପଟକୁ ଫୋଲ୍ଡ କରିଦେବା। ଫୋଲ୍ଡ କରିସାରିଲା ପରେ ଗୋଟେ ପ୍ରେସ୍ ଷ୍ଟିଚ୍ ପକାଇଦେବା। ଫିନିସିଂ ପାଇଁ ପ୍ରେସ୍ ଷ୍ଟିଚ୍ ପଡ଼ିବ। ଜାଣିଛନ୍ତି, ହାତରେ ଯେଉଁ ଅସ୍ତ୍ର ଜଏନ୍ କରନ୍ତି ଯେମିତି ପ୍ରୋସେସ୍ରେ, ଏଇଟା ହେବ ଠିକ୍ ସେମିତି ପ୍ରୋସେସ୍ରେ। ତ ଏଇଟାକୁ କରିସାରିଲା ପରେ କ'ଣ ହେବ, ଏଇଟା ଆମର ମଝିରେ ପାର୍ଟିସନ୍ ହେଇକି ରହିବ ଯେଉଁ ଚେନ୍ ପାଇଁ ନେଲେ ହେଲା। ତାପରେ ତାର ଯେଉଁ ଅପୋଜିଟ୍ର, ଯେଉଁ ଚେନ୍ର ଅପୋଜିଟ୍ଟା ରହିଲା, ତା ଉପରେ ଏମିତି ରଖିଦେବା। ଆଉ ଆର କପଡ଼ାଟା, ଆର ଯେଉଁ ଆଉ ଗୋଟେ ପାର୍ଟ ଆମେ ସିଲେଇ କରିକି ରଖିଥିଲେ, ତାକୁ ଏମିତି ଜଏନ୍ କରିଦେବା। କରିସାରିଲା ପରେ କ'ଣ କରିବା, ସେଠି ସେମିତି ପ୍ରେସ୍ ଷ୍ଟିଚ୍ ପକାଇବା ହେଲା। ପ୍ରେସ୍ ଷ୍ଟିଚ୍ ପକାଇ ସାରିଲା ପରେ ଆମର ଅଲରେଡ଼ି 70% କ'ଣ 80% ଆମର କମ୍ପ୍ଲିଟ୍ ହେଇଗଲା। ତ ଏବେ ଆମେ ଏଇସବୁରେ ରନର୍ ଲଗେଇବା ହେଲା। ରନର୍ ଲଗେଇବା ଦୁଇଟା ଚେନ୍ରେ। ତ ଚେନ୍ରେ ରନର୍ ଲଗେଇବା ବହୁତ ସହଜ, କିନ୍ତୁ ଫାଷ୍ଟ ଫାଷ୍ଟ ଟିକେ କଷ୍ଟ ହେବ। ଟିକେ ଏମିତି ଅଲଗା କରିଦେବା, ତାକୁ ଟିକେ ବାହାର କରିଦେବା ଚେନ୍ଟାକୁ। ତାପରେ ଏମିତି ଦୁଇ ପଟ ସାଇଡ଼ରୁ ରଖିଦେବା, ଲଗେଇ ଦେଇକି ତାକୁ ଟାଣିଦେଲେ ହେଇଯିବ। ଯେହେତୁ ସାଙ୍ଗମାନେ ଏଇସବୁ କାମ କରିବାର ଏତେ ମାନେ ନାହିଁ, ରେଗୁଲାର କାମ ହୁଏନି, ସେଥିପାଇଁ ଟିକେ ଟାଇମ୍ ଲାଗେ। କିନ୍ତୁ ରେଗୁଲାର ହେଲେ ମୁଁ ଆପଣମାନଙ୍କୁ କହୁଛି, 10 ମିନିଟ୍ରେ ଆପଣମାନେ ଏମିତି ପର୍ସ ମାନେ ପ୍ରସ୍ତୁତ କରିପାରିବେ ହେଲା। ଗୋଟେ ପଟର ମୁଁ ଲଗେଇଦେଲି ରନର୍, ଆଉ ଗୋଟେ ପଟ ସାଇଡ଼୍ ରହିଲା, ତ ସେଟାକୁ ବି ଏମିତି ଲଗେଇଦେବେ। ଏଟାକୁ ମୁଁ ମେସୋରୁ ଅର୍ଡ଼ର କରିଥିଲି। ତ ଆପଣମାନେ ଯଦି ଦେଖିନାହାନ୍ତି, ଯାଇକି ଦେଖିପାରିବେ ସେ ଭିଡ଼ିଓଟି। ମେସୋରୁ ମୁଁ ଅର୍ଡ଼ର କରିଥିଲି। ଚେନ୍ ପାଖାପାଖି 10 ମିଟର ଥିଲା, କିନ୍ତୁ ରନର୍ ଦେଇଥିଲା 5ଟା ନା 10ଟା ନା କ'ଣ ଏମିତି ଦେଇଥିଲା। ତ ରନର୍ ଟିକେ କମ୍ ଦେଇଥିଲା। ଏବେ ମୁଁ ସାଙ୍ଗମାନେ ଦୁଇଟାରେ ରନର୍ ଲଗେଇଦେଲି। ତ ମଝିର ଯେଉଁ ପାର୍ଟ କପଡ଼ାଟା ରହିଲା, ସେମିତି ଓଲଟା କରିଦେବା, ତାକୁ ସେମ୍ ଭାବରେ କରିବା। ଯେଉଁ ମଝି ଚେନ୍ଟା ରହିଲା, ସେଇଟାକୁ ମଝି ପଏଣ୍ଟରେ ରଖିବେ। ରଖିସାରିଲା ପରେ ଏମିତି ସେମ୍ ଭାବରେ ସବୁକିଛି ରଖିଦେଇକି ତାର ଚାରି ସାଇଡ଼୍ ଆମକୁ ସିଲେଇ କରିକି ଆଣିବାର ଅଛି। ମାନେ ଷ୍ଟାର୍ଟିଂ ଯେଠୁ କରିବେ, ପ୍ରଥମେ ଗୋଟେ ପଟରୁ ଷ୍ଟାର୍ଟିଂ କରିବେ, ଲାଷ୍ଟ ଆଉ ଗୋଟେ ପଟ ସାଇଡ଼୍ କରିବେ। ଭାବୁଥିବେ ଯଦି ଚେନ୍ ଉପରେ ଛୁଞ୍ଚି ଲାଗିଲେ ଆମର ଛୁଞ୍ଚିଟି ଭାଙ୍ଗିଯିବ, କିଛି ବି ପ୍ରୋବ୍ଲେମ୍ ହେବନି ସାଙ୍ଗମାନେ। ମୁଁ ଯେବେ ଫାଷ୍ଟ ସିଲେଇ କଲି ନା ପର୍ସ, ତ ସେତେବେଳେ ମୋତେ ବି ଡର ଲାଗୁଥିଲା କି ମାନେ ରନର୍ ଯେଉଁ ଚେନ୍ ଉପରେ, ଜିପ୍ ଉପରେ ଲାଗିଗଲେ ଛୁଞ୍ଚିଟା, ଛୁଞ୍ଚି ଭାଙ୍ଗିଯିବନି ତ? ଡର ଡରରେ କରୁଥିଲି। ବଟ୍ ମୁଁ ଯେତେବେଳେ କଲି, ଠିକ୍ଠାକ୍ ହେଇଗଲା। ତ ସେତେବେଳେ ଜାଣିପାରିଲି ଯେ ନା, ଚେନ୍ ଉପରେ କିଛି ହେବନି। ତ ତାପରେ ମୁଁ ଏମିତି ଡବଲ୍ ସିଲେଇ ପକାଇଦେଲି। ପକାଇ ସାରିଲା ପରେ ତାକୁ ବାହାର କରି ଆଣିବା। ବାହାର କରି ଆଣି ସାରିଲା ପରେ ବାକି ଯେଉଁ କପଡ଼ା ଗୁଡ଼ିକ ଥିଲା, ତାକୁ ଆମେ ଏମିତି କାଟିକି ତାକୁ ସବୁ ସାଇଜ୍ କରିଦେବା। ବ୍ୟାଗ୍ଟାକୁ ସାଇଜ୍ କରିସାରିଲା ପରେ ଯେମିତି ଆମେ ଲଗାନ୍ତି ଫିନିସିଂ ଦେବା ପାଇଁ, ଯେଉଁ ବେକ ପଟି, କମର ପଟି ବ୍ଲାଉଜରେ ଲଗାନ୍ତି, ଠିକ୍ ସେମିତି ପ୍ରୋସେସ୍ରେ ଆମେ କ'ଣ କରିବା, ଗୋଟେ 1.5 ଇଞ୍ଚ ଓସାରରେ ମୁଁ କପଡ଼ା ନେଇ ନେଇଛି। ସେ କପଡ଼ାକୁ ଆମେ କ'ଣ କରିବା ନା ଏମିତି ଚାରି ସାଇଡ଼୍ରେ ଲଗାଇବା। ଗୋଟେ ସାଇଡ଼୍ ପ୍ରଥମେ ଏମିତି ମୋଡ଼ି ଦେଇକି ଲଗାଇବା, ଚେନ୍ ସହିତ ଆଟାଚ୍ କରିବା ସାଙ୍ଗମାନେ। ଏମିତି କଲେ ଫିନିସିଂ ଭଲ ଆସିବ। ଆଉ ବାକି ଗୋଟେ ସାଇଡ଼୍ ଲଗାଇବା, ତାପରେ ତାର ଅପୋଜିଟ୍ ସାଇଡ଼୍ଟା ଲଗାଇବା। ଲାଷ୍ଟକୁ ଆମେ କେଉଁଟା ଲଗାଇବା ନା ମଝିଟା ଯେଉଁ ଶେଷଟା ରହିଛି ସେଇଟା ଲଗାଇବା। ସେଇଟା ଲଗାଇଲେ କ'ଣ ହେବ, ଆମର ଦୁଇ ପଟ ସାଇଡ଼୍ରେ ଯେଉଁ ଲଗାଇଲେ ଯେଉଁ କପଡ଼ାଟା, ଯେଉଁ ପଟିଟା, ସେଇଟା ଆମର ଫିନିସିଂ ହେଇକି ଆଉ ଗୋଟେ ସିଲେଇ ପଡ଼ିଯିବ। ତ ଯେମିତି ପ୍ରୋସେସ୍ରେ ମୁଁ ସେମିତି ସିଲେଇ କରିକି ଦେଖାଇ ଦେଉଛି ଆପଣମାନଙ୍କୁ। ପୁରା ଫୁଲ୍ ପ୍ରୋସେସ୍ଟା ବହୁତ ସହଜ ଉପାୟରେ କହିଦେଲି ଆଉ ଦେଖେଇ ବି ଦେଲି। ତ ସେଇ ଖୁସିରେ ଆପଣମାନେ ଭିଡ଼ିଓଟାକୁ ଲାଇକ୍ କରିଦେବେ ଆଉ ଭଲ କମେଣ୍ଟ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରିଦେବେ। ଯଦି ସବସ୍କ୍ରାଇବ୍ କରିକି ଯଦି ନୋଟିଫିକେସନ୍ ଅନ୍ କରିନାହାନ୍ତି, ତାହେଲେ ନୋଟିଫିକେସନ୍ ଅନ୍ କରିଦେବେ, କାହିଁକିନା ମୋ ଭିଡ଼ିଓଟି ଆପଣମାନଙ୍କ ପାଖରେ ଯାଇ ପ୍ରଥମେ ପ୍ରଥମେ ପହଞ୍ଚିବ, ବୁଝିଲେ। ବହୁତ ଜଣ ଦିଦି କହୁଛନ୍ତି କି ବ୍ଲାଉଜ୍ର କଟିଂ ଭିଡ଼ିଓ ଆଣିବା ପାଇଁ। ଗୋଟେ ଜଣେ ବୋଧେ 34 ନା 36 ସାଇଜ୍ କହିଥିଲେ। ତ ମୁଁ ତାକୁ ଆଣିବା ପାଇଁ ୟା ପର ଭିଡ଼ିଓଟା ଭାବୁଛି ଆଣିବି ବୋଲି, ଦେଖିବା କ'ଣ ହେଉଛି। ଆଉ ଜଣେ ଦିଦି ମୋତେ କହିଥିଲେ, ସିଏ ମୋର ସବୁ ଭିଡ଼ିଓ ଦେଖନ୍ତି, ତାଙ୍କ ଭିଡ଼ିଓରେ ନାଁ ନେବା ପାଇଁ, ସସ୍ମିତା ନାୟକ ବୋଲି ତାଙ୍କ ଦିଦିଙ୍କ ନାଁ। ତ ସେ କହିଥିଲେ ପ୍ଲିଜ୍ ଟିକେ ଭିଡ଼ିଓରେ ମୋ ନାଁ ନେବେ, ସେଥିପାଇଁ ମୁଁ ନେଇଗଲି। ସେ ମୋର ସବୁବେଳେ ସବୁ ଭିଡ଼ିଓ ଦେଖନ୍ତି, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଏମିତି ହେଉଛି କଥା ସାଙ୍ଗମାନେ। ଆପଣମାନେ ଇନଷ୍ଟାଗ୍ରାମକୁ ଯାଇକି ଦେଖିପାରିବେ, ପ୍ରାୟତଃ ସମସ୍ତେ ଇନଷ୍ଟାଗ୍ରାମ ଚଲାଉଛନ୍ତି, ତ ଇନଷ୍ଟାଗ୍ରାମକୁ ଯାଇକି ଦେଖିପାରିବେ। ପ୍ରାୟତଃ 70% କ'ଣ କରୁଛନ୍ତି ନା କିଛି ନା କିଛି ଆମର କାମ କରୁଛନ୍ତି। କେଉଁମାନେ କ୍ରାଫ୍ଟ ଆଇଡ଼ିଆ କରୁଛନ୍ତି, କେଉଁମାନେ କ'ଣ ବହୁତ ପ୍ରକାର, କିଏ ପାଠ ପଢ଼ିଲାଣି, କିଏ ଷ୍ଟିଚିଂ ଆଇଡ଼ିଆ ଦେଲାଣି।
ତ କିଏ ଆଉ କିଛି ଘରକରଣା କାମ, କିଏ ରୋଷେଇ। ଆଉ ବହୁତ କମ୍ ଏବେ ଆସୁଛନ୍ତି ଯେଉଁମାନଙ୍କ ପାଖରେ କେବଳ ସେମାନେ ନାଚ ଗୀତ କରୁଛନ୍ତି କିମ୍ବା ଖରାପ ଜିନିଷ କିଛି। ନାଚ ଗୀତ କରିବା ଖରାପ ଜିନିଷ ନୁହଁ, ଯେଉଁ ଖରାପ ଭିଡ଼ିଓ ସବୁ ପକାଉଛନ୍ତି, ତ ସେମାନଙ୍କ କଥା ବାଦ ଦିଅନ୍ତୁ। ସେମାନଙ୍କର ସେଇ ମାନେ ନେଚର୍, ତ ସେମାନେ ସେମିତି କରିକି ପଇସା ଇନକମ୍ କରିବା ପାଇଁ ଚାହୁଁଛନ୍ତି। ଯଦି କିଛି କରିବା ପାଇଁ ଆମେ ଚାହୁଁଛନ୍ତି, ତ ଆମେ ଠିକ୍ ବାଟରେ, ଯେଉଁମାନେ ଲୋକଙ୍କ ମାନେ ଆମ ପରିବାର, ଆମ ଲୋକ, ଆମ ଘର ଲୋକ ଯେମିତି ଆମକୁ ନେଇକି କିଛି ବି ଖରାପ ଇମ୍ପ୍ରେସନ୍ ତାଙ୍କ ଉପରେ ନ ପଡ଼ିବ, ସେଇଟା କଥା ଭାବିବା ଦରକାର। ମୋ କଥାରେ ଆପଣମାନେ ଏକମତ କି ନାହିଁ, ମୋତେ କମେଣ୍ଟ କରି କହିବେ। ମୋର ତ ୟା ଭିତରେ ବ୍ୟାଗ୍ଟି କମ୍ପ୍ଲିଟ୍ ହେଇଗଲା। ଦେଖିପାରୁଥିବେ ବ୍ୟାଗ୍ଟା ଆମର ଗୋଟେ, ଏଇଟା ଆମ ପଇସା ରଖିବା ପାଇଁ, ଏଇଟା ଆଗ ଚେନ୍ଟା, ମଝି ଚେନ୍ଟା ମୋବାଇଲ ରଖିବା ପାଇଁ, ବୁଝିଲେ? ଏମିତି ମୁଁ ଦୁଇଟା ବ୍ୟାଗ୍ ତିଆରି କରିଛି। ଏ କପଡ଼ାଟା ହେଉଛି ସମ୍ବଲପୁରୀ କପଡ଼ା ଆଉ ଏମ୍ବ୍ରଏଡ଼ରୀ କାମ ୟା ଉପରେ ହେଇଥିଲା। ଏଇଟା ଗୋଟେ ଡ୍ରେସ୍ର କପଡ଼ା ଥିଲା, ମୋ ପାଖରେ ବଳିଥିଲା ବହୁତ କମ୍ କପଡ଼ା। ମୁଁ ଦେଖିଲି ୟା ଭିତରେ ହେଇପାରିବ, ସେଥିପାଇଁ କରିଦେଲି। ତ ବାକି 200 ଟଙ୍କା କାଲିର ଇନକମ୍ ଥିଲା, ସେଥିପାଇଁ ତାକୁ ମୁଁ ପର୍ସ, ଯେହେତୁ ମୁଁ ଡ୍ରୟରରେ ରଖିଥିଲି, ତ ସେଇଟାକୁ କାଢ଼ିକି ପଇସାଟା ରଖିଦେଇକି ଆପଣମାନଙ୍କୁ ଦେଖେଇଦେଲି। ଆଉ ବାକି ଏଇଟା ହେଲା ପତିଦେବଙ୍କ ମୋବାଇଲ। ତାଙ୍କ ମୋବାଇଲଟା ମୁଁ ତାଙ୍କ ପାଖକୁ ଟିକେ ଛଡ଼େଇ ଆଣିଛି ଆଜି ପାଇଁ। ମୁଁ କହିଲି, ମୋତେ 10 ମିନିଟ୍ ପାଇଁ ତୁମ ଫୋନ୍ଟା ଉଧାର ଦରକାର। ତ ଏବେ ଦେଖନ୍ତୁ, ପର୍ସଟା ମୋର କମ୍ପ୍ଲିଟ୍ ହେଇଗଲା। ତ କେତେ ସୁନ୍ଦର ଭାବରେ ରହିଲା ଦେଖିପାରୁଥିବେ। ୟା ଭିତରେ ଆହୁରି ବି ବହୁତ ଜାଗା ଅଛି, ଆପଣମାନେ ଚାହିଁଲେ ପଇସା ରଖିପାରିବେ, ATM ରଖିପାରିବେ, ଏମିତିକି ବିନ୍ଦି, ଲିପଷ୍ଟିକ୍ ଯାହା ବି ଚାହିଁବେ ରଖିପାରିବେ। ଆହୁରି ବହୁତ ଜାଗା ଅଛି। ଦୁଇଟା ବନେଇଛି। ତ ଆପଣମାନେ ନେବା ପାଇଁ ଚାହୁଁଛନ୍ତି କି ଏଇ ବ୍ୟାଗ୍, ତାହେଲେ ମୋତେ କମେଣ୍ଟ କରି କହିବେ। ତ ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ରହିଲେ ଟାଟା, ଗୁଡ଼୍ ନାଇଟ୍।